ବାବାରେ, କି ବାସ୍ନା! ବଢ଼ିଆ ଦେଖାଯାଉଛି ନା? ଚିଙ୍ଗୁଡ଼ି ତରକାରୀର ଏଇ ରେସିପିଟା ବଢ଼ିଆ ଦେଖାଯାଉନି? ଦେଖିଲେ ତ ଏମିତି ଖାଲି ଜାଣିପାରିବେନି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଚିଙ୍ଗୁଡ଼ି ଆଳୁ ତରକାରୀର ଦେଶୀ ଷ୍ଟାଇଲର ରେସିପି ବନେଇକି ଦେଖେଇବି। ନମସ୍କାର, ମୁଁ ଆପଣମାନଙ୍କ ପ୍ରିନ୍ସି, ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆଉ ଗୋଟେ ରୋଷେଇ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଇଁଷ ବାରଟା ଥିଲା, ସଣ୍ଡେ ଥିଲା, ତ ଡିସାଇଡ଼୍ କଲି କି ନାଇଁ, ଆଜି ଚିଙ୍ଗୁଡ଼ି କରିବି। ଆଉ ଏଇଟା ବି ଗୋଟେ ସ୍ପେଶିଆଲ ମାନେ ରିକ୍ୱେଷ୍ଟ ଥିଲା, ଜଣେ ଭଉଣୀ ସୁଭଦ୍ରା ବୋଲିକିନା ମୋତେ କମେଣ୍ଟ କରିଥିଲେ କି ଦିଦି, ଆଉ ବଡ଼ ଚିଙ୍ଗୁଡ଼ି ରେସିପି ଟିକେ ଦିଅ ବୋଲି। ତ ଆଜିର ଭିଡ଼ିଓଟା ତାଙ୍କରି ପାଇଁ। ତ ମୁଁ ଏଠି ଚିଙ୍ଗୁଡ଼ି ତରକାରୀ ପାଇଁ ଏଇଠି ନେଇଛି 300 ଗ୍ରାମ ଖଣ୍ଡେ ଚିଙ୍ଗୁଡ଼ି, ବଡ଼ ସାଇଜ୍ର, ବେଶୀ ବଡ଼ ନୁହଁ, ମାନେ ମିଡ଼ିୟମଠୁ ବଡ଼ ହେବ। ଆଉ 3ଟା ଖଣ୍ଡେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଦୁଇ ଫାଳ କରି କାଟି ଦେଇଛି। ଏବେ ମୁଁ ଚିଙ୍ଗୁଡ଼ିରେ କିଛି ଲୁଣ ହଳଦୀ ପକାଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ତେଲରେ ଫ୍ରାଏ କରିଦେବି। ଆଉ ଧ୍ୟାନ ରଖିବେ, ଚିଙ୍ଗୁଡ଼ିଟା ଭାଜିଲା ବେଳକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ରେ ଭାଜିଲେ ଉପରୁ ସିନା ପୋଡ଼ିଯିବ, କିନ୍ତୁ ଭିତରେ ଚିଙ୍ଗୁଡ଼ି ସିଝିବନି। ତ ଆମେ ଆକୁ ଭଲସେ ଟିକେ ଫ୍ରାଏ କରିବା। ଚିଙ୍ଗୁଡ଼ିଟା ଭାଜି ହେଉଥିଲା ଭିତରେ ଆମେ ଆର ଗୋଟେ ମସଲା ପ୍ରସ୍ତୁତ କରିବା। ତ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସିକି ତାତିଲା ପରେ ଏଇ ଯେଉଁ ଆମେ ରଖିଛନ୍ତି ଜିରା, ଧଣିଆ ଆଉ 2ଟା ଖଣ୍ଡେ ମୁଁ ନେଇଛି ଗୁଜୁରାତି ଆଉ ଗୋଲମରିଚ 10-12ଟା ଖଣ୍ଡେ ନେଇଛି। ଆକୁ ମୁଁ ଏବେ ରୋଷ୍ଟ କରିବି ହାଲକା ହାଲକା। ଆଉ ରୋଷ୍ଟ କରିକି ଟିକେ ଭାଜିକି ମସଲାଟା ପ୍ରସ୍ତୁତ କଲେ, ବାଟିଲେ ତାର ବଢ଼ିଆ ଟେଷ୍ଟ ଆସେ। ନନଭେଜରେ ସବୁବେଳେ ଜିରା ଧଣିଆ ଯେଉଁ ଆମେ ଯଦି ବାଟିକି ପକାଉଛନ୍ତି, ତାକୁ ହାଲକା ହାଲକା ଭାଜିକି ବାଟିବା କଥା। ଦେଖନ୍ତୁ, ଆମର ଯେଉଁ ଜିରା ଧଣିଆ ଏଗୁଡ଼ାକୁ ହାଲକା ମୁଁ ଭାଜିଦେଲା ପରେ ମସଲା ପାଇଁ ରେଡ଼ି କରୁଛି। ଆଉ ଏଇଥିରେ ମୁଁ କିଛି ରସୁଣ ଓ ଅଦା ମଧ୍ୟ ଆଡ଼୍ କରିବି। ଆକୁ ମୁଁ ଏବେ ଭଲସେ ବାଟିକି ଆଣି ପକେଇବି। ଦର୍ଶକ ବନ୍ଧୁ, ସରି, ମୁଁ ଭୁଲି ଯାଇଥିଲି କହିବାକୁ ନୁହଁ, ମୁଁ ନିଜେ ବି ମଧ୍ୟ ବାଟିବାକୁ ଭୁଲି ଯାଇଥିଲି। ଆଉ ମୁଁ ଯେଉଁ ଜିରା, ଧଣିଆ ଆଉ ଡାଲଚିନି, ଗୋଲମରିଚକୁ ରୋଷ୍ଟ କରିକି ତା ଦେହରେ ଅଦା ରସୁଣ ପକାଇଲା ସହିତ ଏଇଠି 4ଟା ଶୁଖା ଲଙ୍କା ମଧ୍ୟ ବାଟିବି। ମୁଁ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଆମର ମସଲା ବଟା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏପଟେ ଆମ ଚିଙ୍ଗୁଡ଼ିଟା ବି ବଢ଼ିଆ ସେ ଭାଜି ହେଇଯାଇଛି। ଆକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ି ଆଣିବା। ସେଇ ସେମ୍ ତାୱାରେ ମୁଁ ଆଳୁକୁ ମଧ୍ୟ ଫ୍ରାଏ କରିଦେବି। ଆଳୁ ମଧ୍ୟ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ଆମର ଚିଙ୍ଗୁଡ଼ି ବି ଭଜା ହେଇଗଲା, ଆଳୁ ବି ଭଜା ହେଇଗଲା, ମସଲା ବି ରେଡ଼ି ହେଇଗଲା। ଇଏ ତ ଗଲା ଆମର ତରକାରୀ ପାଇଁ ମୁଖ୍ୟ ସାମଗ୍ରୀ। ଏବେ ଆରମ୍ଭ ହେବ ଆମର ଅସଲ ତରକାରୀର ରେସିପି। ଗ୍ୟାସ୍ ଅନ୍ କରିଦେଇକି ମୁଁ କଡ଼େଇଟା ବସେଇ ଦେଇଛି। କଡ଼େଇଟା ଭଲସେ ପୁରା ବଢ଼ିଆ ସେ ତାତିଗଲା ପରେ ମୁଁ ଏଇଠି ସୋରିଷ ତେଲ ପକେଇଛି। ଆଉ ସୋରିଷ ତେଲକୁ ଟିକେ ଭଲସେ ଗରମ କରିବେ। ଭଲସେ ତାତିଲା ପରେ ହିଁ ଯାହା ପକାଇବା କଥା ପକାଇବେ, ନହେଲେ ତା ଦେହରେ ଗୋଟେ କଞ୍ଚା ବାସ୍ନା ଆସେ, ଯେଉଁଟାକି ଖାଇଲା ବେଳକୁ ତେଲ ବି ଭାସେ, ମତଲବ କି ତରକାରୀରେ ତେଲଟା ଉପରେ ଭାସିବା ସହିତ ତାର ଗୋଟେ ବାସ୍ନା ବି କଞ୍ଚା କଞ୍ଚା ବାସ୍ନା ଆସେ। ତେଲଟା ପୁରା ବଢ଼ିଆ ସେ ତାତିଗଲାଣି। ଏବେ ଏଇଥିରେ ଜିରା ଆଉ ଗୋଟେ ଛୋଟ ତେଜପତ୍ର ପକେଇଲି। ଜିରାଟା ଭଲସେ ଫୁଟିଗଲା ପରେ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ପକେଇଲି। ଦେଖନ୍ତୁ, ପିଆଜଟା ପୁରା ବଢ଼ିଆ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଆମର ମସଲା ଯେଉଁ ବାଟିକି ରଖିଥିଲେ ତାକୁ ପକାଇବା ଏବଂ ତା ସହିତ ହଳଦୀ ମଧ୍ୟ ପକାଇବା। ଆମେ ତ ଚିଙ୍ଗୁଡ଼ି ଭାଜିଲା ବେଳେ ମଧ୍ୟ ହଳଦୀ ପକାଇଥିଲେ, ତ ସେଇ ହିସାବରେ ଆମେ ଧ୍ୟାନ ରଖିକି ଆମର ଯେତିକି ଦରକାର ସେଇ ହିସାବରେ ହଳଦୀ ପକାଇବା। ଏବେ ମସଲାକୁ କିଛି ସମୟ ଏମିତି ଗୋଳେଇ ଦେଇକି କଷି ହେବାକୁ ଛାଡ଼ିଦେବା। ଆଉ ଆମେ ଯେମିତି ଚିକେନ୍ ଆଉ ମଟନରେ ପୁରା ବହୁତ ସମୟ ଧରିକି ମସଲା କଷନ୍ତି, ଏଇଥିରେ ମଧ୍ୟ ମସଲା କଷାଟା ଯେତିକି କଡ଼ା ହେବ, ଆମ ଚିଙ୍ଗୁଡ଼ି ତରକାରୀର ସ୍ୱାଦଟା ସେତେ ବଢ଼ିଆ। ଚିଙ୍ଗୁଡ଼ି ମସଲା ବା ଚିଙ୍ଗୁଡ଼ି ତରକାରୀ ତ ଏମିତିରେ ହିଁ ବହୁତ ସୁଆଦିଆ। ଆଉ ତାଥିରେ ଯଦି ଆପଣ କସ୍ତୁରୀ ମେଥି ଟିକେ ଏମିତି ମସଲା କଷିଲା ବେଳେ ବୁଣେଇକି ପକାଇ ଦେଇଛନ୍ତି, ତାହେଲେ ତା'ର ଟେଷ୍ଟ ଆହୁରି ଦୁଇଗୁଣା ହେଇଯାଏ। ଆଉ ଏବେ କସ୍ତୁରୀ ମେଥି ପକାଇଲା ସହିତ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ପକାଇଦେବି ଏବଂ ଟମାଟୋ ସହିତ ଲୁଣ ମଧ୍ୟ ଦେବି। ଆମେ କ'ଣ କରିବା କହିଲେ, ଟମାଟୋ ଯେତେବେଳେ ପକାଇଲେ ଲୁଣ ଏଇଥିପାଇଁ ପକାନ୍ତି, କାହିଁକିନା ଟମାଟୋଟା ବର୍ତ୍ତମାନ ଶୀତଦିନ ସିଜନ୍ ପଳେଇଗଲାଣି, ତ ଏବେ ଯେଉଁ ଟମାଟୋ ଗୁଡ଼ା ଆସିବ ଶୀଘ୍ର ସିଝିବନି। ତ ଯଦି ତା ସହିତ ଲୁଣ ଟିକେ ପକାଇଦେଲେ ଟମାଟୋଟା ଶୀଘ୍ର ସିଝିଯାଏ। ଆଉ ଅଧା ତ କଷା ହେଇଯାଇଛି ମସଲା। ଏବେ ଟମାଟୋ ପକାଇଲା ପରେ ମଧ୍ୟ ମୁଁ ଗୋଟେ 5-6 ମିନିଟ୍ ଖଣ୍ଡେ କଷିବି। ଦେଖନ୍ତୁ, ଏଠି ଆମର ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ମସଲାର ତେଲ ପୁରା ଅଲଗା ହେଲାଣି ଦେଖନ୍ତୁ, ଆଉ ଗୋଟେ ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ କେତେ ବଢ଼ିଆ, ମାନେ ଚିଲି ଆଉ ଯେଉଁ କାଶ୍ମୀର ଚିଲି ପାଉଡ଼ର ପକାଇବା ଆମର କ'ଣ ଦରକାର, ଯଦି ବଟା ମସଲାରେ ଏତେ ଭଲ କଲର୍ ଆସିବା ସହିତ ଏତେ ଭଲ ସ୍ୱାଦ ମଧ୍ୟ ଆସେ।
ଆଉ ଆପଣମାନେ ବି ତ ଜାଣିଥିବେ, ବଟା ମସଲାର ଟେଷ୍ଟ ହିଁ କିଛି ଅଲଗା। କାହିଁକି ନା ଏବେ ସିନା ଆମେ ସବୁ ଗୁଣ୍ଡ ବ୍ୟବହାର କରୁଛନ୍ତି, ଆମେ ତ ପୁରୁଣା କାଳରୁ ଦେଖି ଆସିଥିଲି ଆମର ଘର ଲୋକମାନଙ୍କୁ, ଆମର ଆଈ, ଜେଜେମା, ଖୁଡ଼ି, ପିଇସି, ଏମାନେ ସବୁ ଆଜି ପର୍ଯ୍ୟନ୍ତ ବି ଯଦି ଗାଁକୁ ଯିବେ, ଦେଖିବେ ମସଲା ବାଟିକି ହିଁ ଶିଳରେ ସେମାନେ ବ୍ୟବହାର କରନ୍ତି। କେତେ ବଢ଼ିଆ ବାସ୍ନା ବି ହେଉଛି। ଭଲସେ କଷିଗଲାଣି। ଏବେ ମୁଁ ଏଠି ଆମର ଯେଉଁ ଚିଙ୍ଗୁଡ଼ି ଆଉ ଆଳୁକୁ ଭାଜିକି ରଖିଥିଲି, ତାକୁ ପକେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଏପଟ ସେପଟ କରିକି, ଯେମିତି ତେଲ ଆଉ ଚିଙ୍ଗୁଡ଼ି ଆଳୁ ତେଲ ମସଲା ଯେମିତି ଭଲସେ ଟିକେ କଷି ହେଇଯିବ, ତାପରେ ମୁଁ ପାଣି ଦେବି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି କଷାରେ ପାଣି ଦେଇଦେବି। ଆପଣ ଯଦି ଚାହିଁବେ କଷା ରଖିବାକୁ, କଷା ବି ଖାଇଲେ ଭଲ ଲାଗିବ। ମୁଁ ଟିକେ ଝୋଳ ଗୋଳେଇକି ଭାତରେ ଖାଇବାକୁ ଭଲ ପାଏ, ତ ସେଥିପାଇଁ ଟିକେ ପାଣି ଦେଉଛି। ଏବେ ପାଣି ଦେଲା ପରେ ଟିକେ ଭଲସେ ଗୋଳେଇ ଦେଇକି 5 ମିନିଟ୍ ଖଣ୍ଡେ ଫୁଟିବାକୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଆଳୁ ଝୋଳ ବା ଚିଙ୍ଗୁଡ଼ି ଆଳୁ ତରକାରୀ। କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଟିକେ ଝୋଳ ଅଧିକ ରଖିଛି, କାହିଁକିନା ଚିଙ୍ଗୁଡ଼ିଠୁ ଅଧିକ ତା'ର ଝୋଳ ହିଁ ବଢ଼ିଆ ଲାଗେ ହାମ୍ପୁଡ଼ିବାକୁ। ଆଉ ମୋ ଚିଙ୍ଗୁଡ଼ି ଝୋଳର ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ଆଶା କରୁଛି ଆପଣମାନଙ୍କୁ ମୋ ଚିଙ୍ଗୁଡ଼ି ତରକାରୀର ଏଇ ରେସିପିଟା ଭଲ ଲାଗିଥିବ। ଆଉ ଚେଷ୍ଟା କରିବି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି ରେସିପି ଉପରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ନମସ୍କାର।